ଆୟୁର୍ବେଦ ଅନୁସାରେ ମେଥି ମଞ୍ଜି ସ୍ୱାସ୍ଥ୍ୟ ପାଇଁ ଅନେକ ଉପକାରୀ ଅଟେ। ଏଥିରେ ଅନେକ ପ୍ରକାର ଭିଟାମିନ୍ ଏବଂ ଖଣିଜ ଲବଣ ମିଳେ। ମେଥି ଶାଗ ମଧ୍ୟ ବହୁତ ହିତକାରୀ ଅଟେ। ଏହାର ତାସିର ଗରମ ଅଟେ। ମେଥି ଗଛର ବୈଜ୍ଞାନିକ ନାମ ଟ୍ରାଇଗୋନେଲା ଫିନମ୍ ଗ୍ରିକମ୍ ଲିନ୍, ଇଂଲିଶରେ ଫେନୁଗ୍ରିକ୍, ସଂସ୍କୃତରେ ମେଥିକା, ମେଥି, ବଲ୍ଲରୀ, ଗନ୍ଧଫଳା, ଓଡ଼ିଆରେ ମେଥି, ହିନ୍ଦୀରେ ମେଥି। ଯଦି କେଶ ଝଡ଼ି ଯାଉଥାଏ, ତାକୁ ବନ୍ଦ କରିବା ପାଇଁ ଗୋଟିଏ ଦୁଇଟି ଚାମଚ ମେଥି ପାଣିରେ ବତୁରାଇ ରାତିରେ ରଖନ୍ତୁ। ସକାଳୁ ଏହାକୁ ବାଟି କରି ବାଳ ମୂଳରେ ଲଗାନ୍ତୁ। କିଛି ସମୟ ରଖିଲା ପରେ ପୁଣି ଧୋଇଦେବେ, ବାଳ ଝଡ଼ିବା ବନ୍ଦ ହେଇଯାଏ। କାନରୁ ପୂଜ ଆସୁଥିଲେ ମେଥି ମଞ୍ଜିକୁ ଗାଈ ଦୁଧରେ ବାଟି କରି ଛାଣି ନିଅନ୍ତୁ। ଏହାକୁ ଅଳ୍ପ ଗରମ କରି କାନରେ 1-2 ବୁନ୍ଦା ପକାନ୍ତୁ। ଏହିପରି 4-5 ଦିନ କରନ୍ତୁ, କାନରୁ ପୂଜ ଆସିବା ବନ୍ଦ ହେବ। ମେଥି ମଞ୍ଜିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଏବଂ ଘୁଳନଶୀଳ ଫାଇବର ଥାଏ। ଏହା ରକ୍ତ ସଞ୍ଚାର ଠିକ୍ ଭାବରେ କରିଥାଏ। ଏହା ହୃଦୟ ରୋଗରୁ ରକ୍ଷା କରେ। ଏଥିପାଇଁ ମେଥି ମଞ୍ଜି ଗୋଟିଏ ଚାମଚକୁ ପାଣିରେ ସିଝାଇ ସେହି ପାଣିରେ ମହୁ ମିଶାଇ ପିଅନ୍ତୁ ଏବଂ ମେଥି ମଞ୍ଜିକୁ ଖାଇ ନିଅନ୍ତୁ। ପ୍ରତିଦିନ ମେଥି ପାଉଡ଼ର ଏକ ଛୋଟ ଚାମଚରେ ଖାଇଲେ ଖରାପ କୋଲେଷ୍ଟ୍ରଲ LDL କମ୍ ହୁଏ। ପେଟ ଯନ୍ତ୍ରଣା ହେଉଥିଲେ, କମର ଯନ୍ତ୍ରଣା, ବଦହଜମି, ଭୋକ କମ୍ ଲାଗୁଥିଲେ ମେଥିକୁ ରାତିରେ ପାଣିରେ ବତୁରେଇ ସକାଳୁ ସେଇ ପାଣିକୁ ପିଅନ୍ତୁ ଏବଂ ମେଥିକୁ ଖାଇ ନିଅନ୍ତୁ। ଝାଡ଼ା ସଫା ହେବା ପାଇଁ ମେଥି ଶାଗ ଖାଆନ୍ତୁ। ଏହା ମଳକୁ ନରମ କରି ନିଷ୍କାସନରେ ସାହାଯ୍ୟ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ରକ୍ତ ଶର୍କରା ସ୍ତର କମ୍ କରିବା ପାଇଁ ମେଥି ପାଉଡ଼ର ଗୋଟିଏ ଚାମଚ ସକାଳୁ ଖାଲି ପେଟରେ ଖାଆନ୍ତୁ କିମ୍ବା ମେଥି ପାଣିରେ ବତୁରେଇ ସକାଳୁ ଏହି ପାଣି ପିଅନ୍ତୁ ଏବଂ ମେଥି ଖାଇ ନିଅନ୍ତୁ। ନାଳ ରକ୍ତ ଝାଡ଼ା ହେଉଥିଲେ ମେଥି ପାଉଡ଼ର ଗୋଟିଏ ଦୁଇଟି ଗ୍ରାମ ଦହି ସହିତ ମିଶାଇ ଖାଆନ୍ତୁ। ମହିଳାମାନେ ଶିଶୁ ଜନ୍ମ ଦେଲା ପରେ ଗର୍ଭାଶୟର ଫୁଲା ଦରଜ କମ୍ କରିବା ପାଇଁ, ଗର୍ଭାଶୟ ସଫା କରିବା ପାଇଁ ଏବଂ ସ୍ତନ ଦୁଗ୍ଧ ବୃଦ୍ଧି କରିବା ପାଇଁ ମେଥି ଲଡ଼ୁ ଖାଆନ୍ତି। ମେଥି ପାଉଡ଼ର, ଜିରା, ପାନମହୁରି, ସୋୟାବିନ୍, ଗୁଡ଼, ଦୁଧ ଏବଂ ଗାଈ ଘିଅ ମିଶାଇ ଏହାକୁ ହାଲୁଆ ପରି ତିଆରି କରି ଖାଇବାକୁ ଦିଅନ୍ତୁ। ଏଥିରେ ଯୋନି ରୋଗ, ଜ୍ୱର, କାଶ, ଶ୍ୱାସ ଫୁଲିବା, ରକ୍ତହୀନତା ଏବଂ କମଜୋରି ଦୂର ହୁଏ। ପେଟରେ ଗ୍ୟାସ୍ ହେଉଥିଲେ ମେଥି ମଞ୍ଜି ଅଧ ଚାମଚ ଖାଇକରି ପାଣି ପିଅନ୍ତୁ। ଏହି ମେଥି ମଞ୍ଜି ପେଟରେ ଧୀରେ ଧୀରେ ଫୁଲିବ, ଗ୍ୟାସ୍ ରିଲିଜ୍ ହେଇଯିବ। ମହିଳାଙ୍କର ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ, ଅଧିକ ରକ୍ତସ୍ରାବ ହେଉଥିଲେ, କମଜୋରି ଲାଗୁଥିଲେ ମେଥି ପାଉଡ଼ର ଗୋଟିଏ ଦୁଇଟି ଗ୍ରାମ କିଛି ଦିନ ଖାଆନ୍ତୁ। ଏଥିରେ ରକ୍ତହୀନତା ଦୂର ହୁଏ ଏବଂ ଋତୁସ୍ରାବ ବିକାର ଠିକ୍ ହୁଏ। ଯଦି ପେଟରେ ବହୁତ ଯନ୍ତ୍ରଣା ହେଉଥାଏ, ତେବେ ମେଥି ମଞ୍ଜିକୁ ପାଣିରେ ସିଝାଇ ସେହି ପାଣିକୁ ଚା ପରି ଧୀରେ ଧୀରେ ପିଅନ୍ତୁ। ପରିସ୍ରାରେ ପୂଜ ଆସୁଥିଲେ ଗନେରିଆ ରୋଗ ପାଇଁ ମେଥି ପାଉଡ଼ର ଗୋଟିଏ ଦୁଇଟି ଗ୍ରାମ ଗୁଡ଼ ମିଶାଇ କିଛି ଦିନ ଖାଆନ୍ତୁ। ଘା ଶୁଖିବା ପାଇଁ, ଘାର ଫୁଲା ଦରଜ କମ୍ କରିବା ପାଇଁ ମେଥି ପତ୍ର ବାଟି କରି ଘାରେ ଲଗାନ୍ତୁ। ବଥର ମୁହଁ ଖୋଲିବା ପାଇଁ ମେଥି ମଞ୍ଜିକୁ ବାଟି କରି ବଥରେ ଲଗାନ୍ତୁ, ବଥର ମୁହଁ ଖୋଲିଯିବ। ଲିଭର ରୋଗ ଦୂର କରିବା ପାଇଁ ମେଥି ପାଣିରେ ବତୁରାଇ ସକାଳୁ ଖାଲି ପେଟରେ ସେଇ ପାଣି ପିଅନ୍ତୁ ଏବଂ ମେଥି ଖାଇ ନିଅନ୍ତୁ। ସ୍ନାୟୁ ରୋଗ ସମସ୍ୟା ଦୂର କରିବା ପାଇଁ ମେଥି ପାଉଡ଼ର ଗୋଟିଏ ଦୁଇଟି ଗ୍ରାମ କିଛି ଦିନ ଖାଆନ୍ତୁ। ଏଥିରେ ମାନସିକ ରୋଗ ଦୂର ହୁଏ। ଶରୀରରେ ଘୋଳା ବିନ୍ଧା ହେଉଥିଲେ ମେଥି ଦାନା ଗୋଟିଏ ଦୁଇଟି ଗ୍ରାମ ପାଣିରେ ସିଝାଇ ଖାଆନ୍ତୁ ଏବଂ ଏହାର ପାଣି ପିଇ ନିଅନ୍ତୁ। ଚର୍ମ ରୋଗ ଦୂର କରିବା ପାଇଁ ମେଥି ମଞ୍ଜି ବାଟି କରି ଲଗାନ୍ତୁ। ଏଥିରେ ଯାଦୁ, କୁଣ୍ଡିଆ, ଏକ୍ଜିମା ଠିକ୍ ହୁଏ। ମେଥିରେ ଫୁଲା ଦରଜ କମ୍ ହୁଏ। ଯଦି ଗାଲ ଫୁଲିଛି, ଏଥିପାଇଁ ମଞ୍ଜି ବାଟି କରି ଏଥିରେ ଭିନେଗାର ଏବଂ ଯଅ ଅଟା ମିଶାଇ ଗାଲରେ ଲେପ ଲଗାନ୍ତୁ, ଗାଲୁଆ ସମସ୍ୟା ଦୂର ହୁଏ।
ଆର୍ଥ୍ରାଇଟିସ୍, ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ଗଠିଆ ବାତ ରୋଗ ପାଇଁ ମେଥି ପାଉଡ଼ର ଗୋଟିଏ 2ଟି ଗ୍ରାମ ଖାଆନ୍ତୁ। ହଜମ ଶକ୍ତି ବଢ଼ାଇବା ପାଇଁ ମେଥି ଶାଗ ଖାଆନ୍ତୁ। ହାଇ ବ୍ଲଡ଼ ପ୍ରେସରକୁ କମ୍ କରିବା ପାଇଁ ମେଥି ଶାଗ ଖାଆନ୍ତୁ। ମେଥି ପତ୍ର ରସ ଗୋଟିଏ ଚାମଚ ପିଇଲେ ପେଟରେ ଥିବା କୃମି ମରିଯାଆନ୍ତି। ଗ୍ଲୋଇଂ ସ୍କିନ୍ କରିବା ପାଇଁ, ଗୋରା ହେବା ପାଇଁ ମେଥି ପତ୍ର ବାଟି କରି ମୁହଁରେ ଲଗାନ୍ତି। ଶରୀରର ଓଜନ କମ୍ କରିବା ପାଇଁ ମେଥି ଗୋଟିଏ ଚାମଚ ପାଣିରେ ବତୁରେଇ ସକାଳୁ ସେଇ ପାଣି ପିଅନ୍ତୁ ଆଉ ମେଥିକୁ ଖାଇ ନିଅନ୍ତୁ, ନଚେତ ମେଥି ଶାଗ ଖାଆନ୍ତୁ। ଯଦି ବାରମ୍ବାର ପରିସ୍ରା ଲାଗୁଥାଏ, ମେଥି ଶାଗ ଖାଆନ୍ତୁ। ମେଥିରେ ପ୍ରୋଟିନ୍ ଅଧିକ ମିଳେ। ଏହା ବୋନ୍ ମେଟାବଲିଜମ୍ ପାଇଁ ଲାଭପ୍ରଦ ଅଟେ। ଏହା ହାଡ଼ ମଜବୁତ କରେ, ହାଡ଼ର ଡେନ୍ସିଟିକୁ ବୃଦ୍ଧି କରେ, ଦାନ୍ତ ମଜବୁତ ହୁଏ। ମେଥି ଶାଗ ଖାଇଲେ ପେଟ ସଫା ରୁହେ, ଆନ୍ତ ରୋଗ ଦୂର ହୁଏ। ଆମ୍ବ ଆଚାର, କରମଙ୍ଗା ଆଚାର, ବରକୋଳି ଆଚାର, ଏଇସବୁ ଆଚାର ତିଆରି କରିଲା ବେଳେ ସେଥିରେ ମେଥି ମଞ୍ଜି ମିଳେଇ ଦିଅନ୍ତୁ। ଏହା ଯେତେ ପୁରୁଣା ହେବ ଅଧିକ ଲାଭପ୍ରଦ ଅଟେ। ମେଥିର ତାସିର ଗରମ ହୁଏ। ଥଣ୍ଡା ଦିନ ପାଇଁ ଏହା ଅଧିକ ଲାଭପ୍ରଦ ଅଟେ। ମହିଳାଙ୍କର ଗର୍ଭାଶୟ ବାହାରକୁ ବାହାରି ଯାଇଥିଲେ ମେଥି ମଞ୍ଜି ପାଣିରେ ବତୁରାଇ ସକାଳୁ ଖାଲି ପେଟରେ ସେଇ ପାଣି ପିଅନ୍ତୁ ଏବଂ ମେଥିକୁ ଖାଆନ୍ତୁ। ଏଥିରେ ଗର୍ଭାଶୟର ଶକ୍ତିହୀନ ମାଂସପେଶୀ ମଜବୁତ ହେବ ଏବଂ ଗର୍ଭାଶୟ ଭିତରକୁ ଚାଲିଯିବ। ଯଦି ଯୋନିରୁ ଦୁର୍ଗନ୍ଧ ପାଣି ଆସୁଥାଏ, ତେବେ ମେଥି ମଞ୍ଜି ଗୋଟିଏ ଚାମଚ ପତଳା ଲମ୍ବା କପଡ଼ାରେ ବାନ୍ଧିକରି ଯୋନି ଭିତରେ ରଖନ୍ତୁ ଏବଂ କପଡ଼ାର କିଛି ଅଂଶ ଯୋନି ବାହାରେ ରଖନ୍ତୁ। ଏହାକୁ ବାହାର କରିବା ପାଇଁ ଠିକ୍ ରହିବ। ଏହାକୁ ପ୍ରତିଦିନ ବଦଳାଇ ଦିଅନ୍ତୁ। ମେଥିରେ ଏତେ ଗୁଡ଼ିଏ ଭଲ ଗୁଣ ହେବା ସହିତ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। ମେଥି ପାଣି ଅଧିକ ସେବନ କରିଲେ ଲୋ ବ୍ଲଡ଼ ପ୍ରେସର ହେବାର ସମ୍ଭାବନା ବଢ଼ିଯାଏ, ପେଟ ଖରାପ ହୋଇପାରେ, ଏଲର୍ଜି ହୋଇପାରେ। ମେଥି ପାଣି 7 ଦିନରୁ ଅଧିକ ପିଅନ୍ତୁ ନାହିଁ। ଧନ୍ୟବାଦ।